ସୋ ଗାଇଡ୍ସ, ଆମ ହିନ୍ଦୁ ମାନଙ୍କର ବହୁତ ବଡ ପର୍ବ ହଉଛି ଦୀପାବଳି। ଆଉ ଆମେ ମାନେ ସମସ୍ତେ ଦୀପାବଳି ଖୁସିରେ ଆଉ ବହୁତ ବଡ ଆଡମ୍ବରରେ ପାଳନ କରିଥାଉ। ତ ତା ମଧ୍ୟରୁ ସମସ୍ତେ ବି ଦୀପ ବି ଜଳାନ୍ତି। କିଛି କିଛି ଲୋକ, କିଛି ଲୋକ କଣ, ସମସ୍ତେ ବି ବାଣ ଫୁଟାନ୍ତି। ତ ବାଣ ଫୁଟେଇଲା ଟାଇମରେ କି ବାଣ କିଣିଲା ଟାଇମରେ ଆମେ ସମସ୍ତେ ହୁସିଆରି ବି ରହିବା, ହୁସିଆରେ ବାଣ କିଣିବା। ତ ଏବେ ହାଇଦ୍ରାବାଦ ଏକ ହୋଲସେଲ ଦୋକାନରେ ଜାଣିଥିବେ କେତେ ଜୋରେ ବାଣ ବିସ୍ଫୋରଣ ହେଇଥିଲା, କେତେ ଲୋକ ହଇରାଣ ହେଇଥିଲେ। ଛୋଟ ଛୋଟ ପିଲାଙ୍କ ଉପରେ ବି ବାଣ ବି ଫୁଟିକି ପଡିଥିଲା। ସମସ୍ତେ ଦୌଡ଼ା ଧାପଡା ହେଇକି ପଳେଇ ଯାଇଥିବେ, ଆପଣମାନେ ବି ଦେଖିଥିବେ। ବହୁତ କ୍ଷତି ବି ହେଇଛି, ଲୋକମାନେ ବହୁତ ହଇରାଣ ହେଇଛନ୍ତି। ତ ଯଦି ବାଣ ଦୋକାନରେ ହୁସିଆରି ହେଇକି ଯଦି ବାଣ କିଣିଥାନ୍ତେ କି କିଛି ନଜରରେ ବି ରଖିଥାନ୍ତେ, ତ ଏତେ ବଡ ବିସ୍ଫୋରଣ ହେଇନଥାନ୍ତା। ତେଣୁକରି ଆମେ ବାଣ କିଣିଲେ କି ବାଣ ଫୁଟେଇଲା ବେଳେ ବହୁତ ହୁସିଆରିରେ ଆମେ ବାଣ କିଣିବା। ଆଉ ଛୋଟ ଛୋଟ ପିଲାମାନେ ବି ଯଦି ବାଣ ବି ଫୁଟଉଥିବେ, ତାଙ୍କ ପାଖରେ ଆମେ ରହିବା, ତାଙ୍କୁ ଭଲ ମନ୍ଦ ଆମେ ଜଣେଇକି ବାଣ ଫୁଟେଇବା। ତ ଆମ ଏଇ କେନ୍ଦ୍ରାପଡାରେ ଥରେ ଦୁହୁରିଆରେ ବି ଏମିତି ବାଣ ବିସ୍ଫୋରଣ ହେଇଥିଲା, କିଛି ଲୋକଙ୍କର କ୍ଷତି ହେଇଥିଲା। ତ ସମସ୍ତେ ବି ପୋଡି ଯାଇଥିଲେ, ତା ଦେହରୁ 2-3 ଜଣ ବି ମରି ଯାଇଥିଲେ କଟକ ମେଡିକାଲରେ। ଏବେ ବି ଜଣେ ପିଲା, ତାର ପେଟ ଫେଟ ସବୁ ପୋଡି ଯାଇଥିଲା ଆଉ ସେ ଏବେ ବି ଭଲ ଅଛି, ହେଲେ ବି ତାର ବହୁତ ଡର ରହିଯାଇଛି। ତ ସେ ତେଣୁକରି ସେ ଜମା ସେ ବାଣ ଦୋକାନକୁ ଯାଉନି। ତ ଆମେ ମାନେ ଏଇଭଳି ଦୀପାବଳି ପାଳିବା ଯେ କି ଆମର ପରିବେଶ ବି କିଛି ଦୂଷିତ ହବନି ଆଉ ଲୋକମାନେ ବି ସୁରକ୍ଷିତ ରହିବେ। ତ ଯଦି ଆମେ ଏମିତି ଦୀପାବଳିଟି ଆମେ ପାଳିବା, ତ ବହୁତ ଖୁସିରେ ସମସ୍ତେ ପାଳନ କରିପାରିବା। ଆଉ ସମସ୍ତେ ସମସ୍ତଙ୍କ ଘରକୁ ମିଠା ହଉ କି ଭଲ ମନ୍ଦ ଯାହା ବି ହଉ, ଆମ ହିସାବରେ ଆମେ ସମସ୍ତଙ୍କ ଘରକୁ ନେଇକି ଖୁସିରେ ଦୀପାବଳି ପାଳିବା ଆଉ ଆମ ପରମ୍ପରାକୁ ଭଲ ଭାବରେ ରଖିପାରିବା। ରହୁଛି, ନମସ୍କାର।